ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମସଲା ଖେଚୁଡ଼ି, ଯେଉଁଟାକି ବହୁତ ହେଲ୍ଦି ଆଉ ଖାଇବା ପାଇଁ ମଧ୍ୟ ମସଲାଦାର, ପିଲାମାନଙ୍କୁ ବିଲକୁଲ ବି ଅରୁଚି ଲାଗିବନି ଆଣ୍ଡ ବୟସ୍କ ଲୋକମାନଙ୍କୁ ମଧ୍ୟ ବହୁତ ଲାଗିବ। ଖୁବ୍ କମ୍ ତେଲ ଆଉ ଖୁବ୍ କମ୍ ମସଲାରେ ହେଇଛି ଆଣ୍ଡ ଭେଜିଟେବଲ୍ସ ପୁରା ଭରି ଭରିକି ରହିଛି। ତ ଏ ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଣ୍ଡ ହଁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଆଉ ହଁ ସାଙ୍ଗମାନେ, ଚଟପଟା ମସଲାଦାର ଖେଚୁଡ଼ି ରେସିପି ଆପଣମାନଙ୍କୁ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣମାନେ ପ୍ରୋସେସ୍ ଜାଣିପାରିବେ, ତ ଆପଣମାନଙ୍କୁ ଏଣ୍ଡ ଯାଏଁ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି ଆଣ୍ଡ ସେଥିରେ ଦେଇଦେବା 2 to 3 table spoon ଦେଇଦେବା ରିଫାଇଣ୍ଡ ଅଏଲ୍ ଆଣ୍ଡ ସେଥିରେ ଜିରା ପକାଇକି ଫୁଟାଇବା। ସୋ ଖେଚୁଡ଼ିରେ ଜିରା ଆଡ଼୍ କଲେ ବହୁତ ଭଲ ସ୍ମେଲ୍ ଆସିଥାଏ, ଆମ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ। ତ ଏଇଠି ମୁଁ ଦେଇଦେଲି ଜିରା ଆଣ୍ଡ କିଛି ପିଆଜ, ଅଦା, ରସୁଣର ଛେଚା, ଯେଉଁଟାକି ସରି, କ୍ୟାମେରା ପ୍ରୋବ୍ଲେମରେ ଆପଣମାନଙ୍କୁ ଦେଖାଯାଉନି ଠିକ୍ସେ। ଏଇଟା ହେଉଛି ଅଦା, ରସୁଣ, ପିଆଜର ଛେଚା। ଦେଖନ୍ତୁ, ଏବେ ସେଗୁଡ଼ା ହେଇ ଆସିଲାଣି। ତ ମୁଁ ଏଇଠି ଭେଜିଟେବଲ୍କୁ ଦେଇଦେଉଛି। ତ ଏମିତି ଛୋଟ ଛୋଟ କରିକି ଭେଜିଟେବଲ୍ କାଟି ନେବେ। ତ ଭେଜିଟେବଲ୍ରେ ଗାଜର ଆଣ୍ଡ ବିନ୍ସ ଆଉ କୋବି, ତ ଏସବୁ ବିଟ୍ ମଧ୍ୟ ଅଛି ଆଣ୍ଡ ହଳଦୀ ଆଣ୍ଡ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଦେବେ, ଆଣ୍ଡ ଗରମ ମସଲା ପାଉଡ଼ର। ତ ଏସବୁକୁ ଦେଇକି ଭଲ ଭାବରେ ଏମିତି ଗୋଳାଇ ନେବା। ତ ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା, ଯଦ୍ୱାରା କି ଭଲସେ ମସଲା ଅବଜର୍ଭ କରି ନେଇଥାଏ ଭେଜିଟେବୁଲ୍ ଆଣ୍ଡ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ, ବାରମ୍ବାର ଟ୍ରାଏ କରିବେ, ବହୁତ ଟେଷ୍ଟି ହେବ। ଆଣ୍ଡ ଏବେ ଦେଇଦେବି ଚାଉଳକୁ। ଯେହେତୁ ସବୁ ମସଲା ଗୁଡ଼ିକ ସବୁ ହୋଇ ଆସିଲାଣି, କୋବି, ଭେଜିଟେବଲ୍ ସବୁ ହୋଇ ଆସିଲାଣି, ଏବେ ଦେଇଦେବା ଚାଉଳ ଆଣ୍ଡ ମୁଗ ଡାଲି, ତାକୁ ମଧ୍ୟ ଧୋଇକି ଦେଇଦେବା। ମୁଗ ଡାଲି କଞ୍ଚା ପକାଇବେ, କିଛି ମାନେ ହାଫ୍ ଫ୍ରାଏ କରିବା କିଛି ଦରକାର ନାହିଁ। ଆଣ୍ଡ ହରଡ଼ ଡାଲିକୁ ଧୋଇକି ଦେଇଦେବେ ଆଣ୍ଡ ମସୁର ଡାଲି ମଧ୍ୟ ଯଦି ଅଛି ଆପଣମାନେ ଆଡ଼୍ କରିପାରିବେ ଆଣ୍ଡ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ତାକୁ ଏବେ ଭଲସେ ଗୋଳାଇ ନେବା। ଏମିତି ଦେଖନ୍ତୁ, ତାକୁ ଏବେ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ତାକୁ ଗୋଳାଇ ନେବା। ଏବେ ରେଡ଼ି ହେଇଯାଇଛି। ଏବେ ଏସବୁକୁ ପ୍ରେସର୍ କୁକର୍ରେ ଦେଇଦେବା। ଆଣ୍ଡ ତା ପୂର୍ବରୁ ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଦେଲି। ସବୁ ଏକାବେଳେ ଦେଇକି କରିଦେଲେ ବହୁତ ଭଲ ଟେଷ୍ଟି ହୋଇଥାଏ। ତ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ତାକୁ ମଧ୍ୟ ଭଲ ଭାବରେ ଏମିତି ଗୋଳେଇ ନେଇକି ଏ ସମସ୍ତ ଜିନିଷକୁ ସିଝିବା ପାଇଁକା ପ୍ରେସର୍ କୁକର୍ରେ ଦେଇଦେବା। ତ ମୁଁ ଏଇଠି ନେଇଯାଇଛି ପ୍ରେସର୍, ସେଥିରେ ଏବେ ସବୁ ଜିନିଷକୁ ଭରିଦେବା, ଯାହା ବି ଭେଜିଟେବଲ୍ସ, ଚାଉଳ ଯାହା। ଏମିତି କରିକି ଖାଆନ୍ତୁ ଆପଣମାନେ, ଥରେ ଖାଇଲେ ବାରମ୍ବାର ସକାଳ ବ୍ରେକଫାଷ୍ଟରେ ହଉ ଏମିତି କରିକି ଖାଆନ୍ତୁ, କିମ୍ବା ଆପଣଙ୍କ ହବିକୁ ଟିଫିନ୍ ଦେବା ପାଇଁ ହଉ କିମ୍ବା ଛୁଆମାନଙ୍କୁ ଟିଫିନ୍ ଦେବା ପାଇଁ ହଉ, ବହୁତ ଭଲ ରେସିପି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିବ ଆଉ କମେଣ୍ଟସ୍ ମଧ୍ୟ କରିବେ ଟ୍ରାଏ କରିକି। ଆଣ୍ଡ ଏବେ ଦେଇଦେବି ସେଥିରେ ପାଣି। ତ ମୋର ଏଠି ଯେତିକି ଆପଣମାନେ ଦେଖିକି ଦେବେ। ମୁଁ ଏଇଠି 3 ବାଉଲ୍ ପାଣି ଦେଉଛି। ଏଇ ବାଉଲରେ ମୁଁ ଗୋଟେ ବାଉଲ୍ ଚାଉଳ ନେଇଥିଲି, ତ ମୁଁ ଏଇଠି 3 ବାଉଲ୍ ପାଣି ଦେଉଛି। ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ, ପରିବା, ଡାଲି ସବୁ କ୍ୱାଣ୍ଟିଟି ଦେଖିକିନା ପାଣି ଦେବେ। ଆଣ୍ଡ ହଁ ସାଙ୍ଗମାନେ, ସବୁର ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ପ୍ଲିଜ୍ ଚେକ୍ କରିକିନା କରିବେ, ସୁପର୍ବ ହେବ। ଆଣ୍ଡ ଏବେ ତାକୁ ଦେଇଦେବା ତିନୋଟି ସିଟି, ତିନିରୁ ଚାରୋଟି ସିଟି ମୁଁ ଦେଇଦେଇଛି। ଆଣ୍ଡ ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ମସଲା ଖିଚଡ଼ି। ଦେଖନ୍ତୁ କେତେ ମଜାଦାର ମସଲା ଖେଚୁଡ଼ି, କେତେ ଚଟପଟା ଲୁକ୍ ଆଣ୍ଡ ବହୁତ ଫାଷ୍ଟ ହେବ ଆଉ ପୁରା ପେଟ ପୁରା। ବ୍ରେକଫାଷ୍ଟ ହଉ କିମ୍ବା ଡିନରରେ ମଧ୍ୟ ଆପଣମାନେ ୟାକୁ ଖାଆନ୍ତୁ, ପତଲା ହେବା ପାଇଁ ବହୁତ ମାନେ ପୁଷ୍ଟିକର ହେବ ଆଉ ହେଲ୍ଦି ବି ହେବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଣ୍ଡ ଥରେ କରିକିନା ଖାଆନ୍ତୁ, ଦେନ୍ କମେଣ୍ଟ କରନ୍ତୁ କେମିତି ହେଇଛି। ଆଣ୍ଡ ହଁ ସାଙ୍ଗମାନେ, ପ୍ଲିଜ୍ ଯଦି ଆପଣମାନେ ମୋର ଭିଡ଼ିଓଜ୍, ଅଦର ଭିଡ଼ିଓଜ୍ ଦେଖୁଛନ୍ତି, ଦେନ୍ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଣ୍ଡ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।